ସପ୍ତମ ବାଟାଲିୟନରେ 8th IRBର ଗୋଟେ ପ୍ଲାଟୁନ୍ ଆସିକି ରହୁଥିଲା ଆଉ ସେମାନେ ଏଠି ଆସିକି ଡ୍ୟୁଟି କରୁଥିଲେ। ଆଉ 23ରୁ 24, 23ରୁ 27 ମଝିରେ ସେମାନଙ୍କର ଗୋଟେ ସର୍ଭିସ୍ ରାଇଫଲ୍ ଥିଲା, ଯେଉଁକି ଷ୍ଟୋରେଜରେ ତାଙ୍କ ପାଖରେ ରହୁଥିଲା। ଆଉ ସେ ରାଇଫଲ୍ କେଉଁଠି ମିସପ୍ଲେସ୍ ହେଇଯାଇଛି, ମିସିଂ ହେଇଯାଇଛି ବୋଲି ଆଗେ ଖବର ଆସିଲା। ତାପରେ IRBର ତାଙ୍କର ଯେଉଁ ଟିମ୍ ବି ଆସିକି ସେମାନେ ବି ଖୋଜିଲେ ଆଉ ଆମେ ବି ମାନେ ପୋଲିସ ତରଫରୁ ବି ତାକୁ ସର୍ଚ୍ଚ କରାହେଇଛି। ଏ ବାବଦରେ ଗୋଟେ ମୈତ୍ରୀ ବିହାର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାହେଇଛି ଅଣ୍ଡର ସେକ୍ସନ 380 IPC। ଆଉ କିଛି ଲୋକଙ୍କୁ ଆମେ ସସ୍ପିସନରେ ବି ରଖିଛୁ, ଯେଉଁମାନେ କି କେସ୍ର କିଛି ଇନଫର୍ମେସନ୍ ୟା କ୍ଲୁ ରଖିପାରନ୍ତି। ତ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଜଲ୍ଦି ସେ ଜଲ୍ଦି ଆମେ ରାଇଫଲକୁ ରିକଭରି କରିବୁ। ଇଏ ଏବେ ଷ୍ଟେଜ୍ରେ କହିହେବନି, ଇନଭେଷ୍ଟିଗେସନ୍ ଚାଲିଛି और ଫର୍ଦର ଯେତେବେଳେ କିଛି ଆମକୁ ଇନଫର୍ମେସନ୍ ଦେବାର ଥିବ, ସେଇ ସମୟରେ ଆମେ ରିଭିଲ୍ କରିପାରିବୁ।
ସାର୍, ଗୋଟେ କଥା ହଉଛି, ଗୋଟେ ୱିପନ୍ ଚୋରି ହେବା ଆଉ ସିଟି ଭିତରେ, କାରଣ ଗୋଟେ VVIP area ରହୁଛି, କାରଣ ପୂର୍ବରୁ ଯଦି ଆର୍ମିରେ ଚୋରି ହୁଏ ତାର ଗୋଟେ ଇଣ୍ଟେଲିଜେନ୍ସ ସ୍ପେଶାଲ ଇନଭେଷ୍ଟିଗେସନ କରନ୍ତି, କିନ୍ତୁ ଏଠି କ'ଣ ପ୍ରୋସେସ ଆପଣ ପ୍ରୋଟୋକଲ ଫଲୋ କରୁଛନ୍ତି?
ଦେଖନ୍ତୁ, ଡିଟେଲ୍ଡ ମାନେ ଆମର ବହୁତ ସିରିୟସଲି ତାକୁ ନିଆଯାଇଛି और ବଟାଲିୟନର ଅଫିସର୍ସ ବି ଇଣ୍ଟରନାଲି ଇନକ୍ୱାରି କରୁଛନ୍ତି କେମିତି ଘଟଣା ହେଲା और ପୁଲିସ ବି ଷ୍ଟାର୍ଟିଂରୁ ଲାଗିକି ଥାନା IIC और ଷ୍ଟାଫ୍, ଆମର ବି ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ମଧ୍ୟ ଏ ଇନଭେଷ୍ଟିଗେସନରେ ଇନଭଲ୍ଭ ଅଛନ୍ତି। ଆଉ ଆମକୁ ପୁରା ବିଶ୍ୱାସ ଅଛି ଜଲ୍ଦି ଆମେ ସେ ୱେପନକୁ ରିକଭରି କରିଦେବୁ।
ଇଣ୍ଟେଲିଜେନ୍ସକୁ ବି ଏ ନେଇ ଆଲର୍ଟ କରାଯାଇଛି?
ଏ ସବୁ ଆମର ଯେତେ ବି ଟିମ୍ସ ଅଛନ୍ତି और ଆମର ଯେଉଁ ଇଣ୍ଟରନାଲ ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି, ସମସ୍ତେ ଏ ବିଷୟରେ ଅଲରେଡ଼ି ଅବଗତ ଅଛନ୍ତି। ସେମାନେ ସମସ୍ତେ ଖବର କଲେକ୍ସନ କରୁଛନ୍ତି କ'ଣ ହେଇପାରେ और କେମିତି ଆମେ ୱେପନକୁ ରିକଭରି କରିବୁ।
ଥ୍ରେଟ୍ ପରସେପସନ ରହୁଛି କି sir, election timing VVIP visit ହେଉଛି, ୟା ଭିତରେ ବି ଆଉ କିଛି ଭିଜିଟ୍ ହେବାର ଅଛି?
ନାଇଁ, ଦେଖନ୍ତୁ, ଏମିତି କେମିତି କିଛି ଇଏ ନାହିଁ। ଆମେ ଏକ୍ସଟ୍ରିମଲି ଆଲର୍ଟ ଅଛୁ और ଜଲ୍ଦି ସେ ଜଲ୍ଦି ୱେପନକୁ ରିକଭରି କରିବାକୁ ଆମର ପ୍ଲାନ୍ ଅଛି।